ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଆପଣଙ୍କ ସମ୍ମୁଖରେ ଗୋଟେ କଥା କହିବି। ମୋ ପ୍ରଭୁ ଜଗନ୍ନାଥ, କାଳିଆ ଠାକୁର ଶ୍ରୀକୃଷ୍ଣ ଭଗବାନ ସବୁ ସହନ୍ତି, କିନ୍ତୁ ମଣିଷର ଗର୍ବ କେବେ ସହନ୍ତି ନାହିଁ। ମଣିଷ କ'ଣ, ଦେବତାଙ୍କର ଗର୍ବ ମଧ୍ୟ ସେ ସହନ୍ତି ନାହିଁ। ସେଇଥିପାଇଁ ଆପଣ ଶୁଣିଥିବେ, ଅତି ଗର୍ବେ ହତ ଲଙ୍କା। ଲଙ୍କାରେ କ'ଣ ନଥିଲା? କେବଳ ଗର୍ବ, ଅହଙ୍କାର, ମଦ, ମାତ୍ସର୍ଯ୍ୟ, ଏତିକି ମଦ ଗର୍ବ ହେଇଗଲା ଯେ ଶେଷରେ ତାକୁ ହରେଇବା ପାଇଁ ପଡ଼ିଲା। ତେଣୁ ପ୍ରଭୁ ସବୁ ସହନ୍ତି, କିନ୍ତୁ ଗର୍ବ କେବେ ସହନ୍ତି ନାହିଁ। ସେଇଥିପାଇଁ ତାଙ୍କ ନାଁ ଗରବ ଗଞ୍ଜନ ହରି। ଆପଣ ଜାଣିଥିବେ, ପ୍ରଭୁ କେତେ ଭଲକୁ ଭଲ ପାଆନ୍ତି ଭକ୍ତମାନଙ୍କୁ। ଶ୍ରୀବତ୍ସ ବ୍ରାହ୍ମଣ ତାଙ୍କୁ ଗୋଇଠା ମାରିଲା, କିନ୍ତୁ ପ୍ରଭୁ ତା ପାଦଟାକୁ ଆଉଁସି ଦେଲେ, କହିଲେ କେତେ କାଟି ନଥିବ। ତେଣୁ କେତେ ପ୍ରିୟ ଭକ୍ତମାନଙ୍କର, ମଣିଷମାନଙ୍କର କେତେ ପ୍ରିୟ, କେତେ ଭଲ ପାଆନ୍ତି ପ୍ରଭୁ, ଆପଣ ଏଇଥିରୁ ଜାଣିପାରୁଥିବେ। କିନ୍ତୁ ସବୁ ସହନ୍ତି, କାହାରି ଗର୍ବ ସେ ସହିପାରନ୍ତି ନାହିଁ। ଏଇଟା ଖାଲି ମୁଁ କଥାରେ କହୁନି, ଆପଣମାନେ ଅନେକ ପୁରାଣ ଶାସ୍ତ୍ରରେ ଦେଖିଥିବେ। ଭଗବାନଙ୍କର ଏ ଲୀଳା ବଡ଼ ବିଚିତ୍ର ଲୀଳା। ସେ ସବୁ ସହନ୍ତି, କିନ୍ତୁ କାହାରି ଗର୍ବ ସହିପାରନ୍ତି ନାହିଁ। ଦେବରାଜ ଇନ୍ଦ୍ର ମଧ୍ୟ ବଳି ପଡ଼ିଗଲେ ଶେଷରେ। କାହିଁକି ନା ତାଙ୍କ ପାଖରେ କ'ଣ ନଥିଲା? ଦେବତାମାନଙ୍କର ରାଜା ଇନ୍ଦ୍ରପଦ ପାଇଥିଲେ ସେ, ଏବଂ ତାଙ୍କର ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରଭୁତ୍ୱ ସବୁ ତାଙ୍କ ପାଖରେ ଥିଲା। ମନ ଭିତରେ ବହୁତ ଗର୍ବ ଅହଙ୍କାର ହେଇଗଲା ତାଙ୍କର, କିନ୍ତୁ ଏକଥା ଭଗବାନ ସହିପାରିଲେ ନାହିଁ। ଆସନ୍ତୁ ସେ ବିଷୟବସ୍ତୁ ଉପରକୁ ଯିବା। ଭାଗବତରେ ଅଛି, ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ମାତ୍ର 7 ବର୍ଷ ବୟସ, ବ୍ରଜରେ ବାସ କରୁଥାନ୍ତି, ସେ ସମୟର କଥା। ଭଗବାନ ଶ୍ରୀକୃଷ୍ଣ ବ୍ରଜବାସୀମାନଙ୍କର ଅତି ପ୍ରିୟ, ବ୍ରଜବାସୀମାନଙ୍କର ଜୀବନ ଭଗବାନ ଶ୍ରୀକୃଷ୍ଣ। ବ୍ରଜବାସୀମାନେ, ଗୋପାଳ ଗୋପାଳୁଣୀ ସମସ୍ତେ ବ୍ରଜବାସୀଙ୍କୁ ଅତି ଭଲ ପାଆନ୍ତି। ବ୍ରଜବାସୀମାନଙ୍କୁ ପ୍ରଭୁ ମଧ୍ୟ ବହୁତ ଭଲ ପାଆନ୍ତି। ତେଣୁ ବ୍ରଜବାସୀଙ୍କର ସୁଖ ଦୁଃଖ, ହାନି ଲାଭ ସବୁଥିରେ ଭଗବାନଙ୍କର ବହୁତ ଭୂମିକା। ଭଗବାନ ନିଜେ ହିଁ ତାଙ୍କର ଅତି ପ୍ରିୟ ଥିଲେ। ତାଙ୍କର ସବୁ କର୍ମ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସେ ଯାହା କରୁଥିଲେ, ମନରେ ଭାବୁଥିଲେ, ଯାହା କରୁଥିଲେ, ସବୁ ଭଗବାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଥିଲା ସେ କର୍ମ ଗୁଡ଼ିକ। ତେଣୁ ଦିନକର କଥା, ଭଗବାନ ସେପଟରେ ଚିନ୍ତା କରୁଛନ୍ତି, ଦେବରାଜ ଇନ୍ଦ୍ର ବହୁତ ଗର୍ବୀ ହେଇଗଲେଣି। ଏପଟରେ ବ୍ରଜରେ ହେଇଛି କ'ଣ ନା, ଯେଉଁ ପୁରୁଣା ଲୋକମାନେ ଥିଲେ, ନନ୍ଦ ମହାରାଜଙ୍କ ସହିତ ବସିକି ଆଲୋଚନା କଲେ ଯେ ପ୍ରତିବର୍ଷ ଇନ୍ଦ୍ରଙ୍କର ଯେଉଁ ପୂଜା କରାଯାଏ, ଏ ବର୍ଷ ମଧ୍ୟ ସେଇ ରୂପରେ ପୂଜା କରାଯିବ, ଧୁମଧାମରେ ପୂଜାର ପାଳନ ହେବ। ଏକଥା ଭଗବାନ ଶୁଣିଲେ ଏବଂ ତାଙ୍କ ପାଖରେ ବସି ଉପସ୍ଥିତ ହେଇକି ଗୋଟେ ପ୍ରସ୍ତାବ ଦେଲେ। କାରଣ ମନ ଭିତରେ ଅଛି ଇନ୍ଦ୍ରର ଗର୍ବକୁ କେମିତି ବିଧ୍ୱଂସ କରିବା। ଭଗବାନ ଶ୍ରୀକୃଷ୍ଣ, ମାତ୍ର ବୟସ 7 ବର୍ଷ, ପ୍ରସ୍ତାବ ଦେଲେ ଯେ କାହିଁକି ଇନ୍ଦ୍ରଙ୍କୁ ଆମେ ପୂଜା କରିବା? ଇନ୍ଦ୍ର ଆମର କ'ଣ କରୁଛନ୍ତି? ଆମର ଗୋବର୍ଦ୍ଧନ ପର୍ବତ, ଯିଏକି ଆମର ଗୋରୁମାନଙ୍କୁ, ଆମର ଯେଉଁ ଗୋରୁ ଗାଈମାନେ ଅଛନ୍ତି, ତାଙ୍କୁ ଖାଇବା ପିଇବାର ଗଛ ଲତା ବୃକ୍ଷ ଇତ୍ୟାଦିର ଯେଉଁ ବ୍ୟବସ୍ଥା କରିଛି, ତେଣୁ ସିଏ ତାଙ୍କୁ ପୂଜା କରିବା ଦରକାର ଏବଂ ଯେଉଁମାନେ ଗୋରୁ ଭଗବାନଙ୍କୁ ପୂଜା କରିବା ଦରକାର। ତ ଇନ୍ଦ୍ରଙ୍କୁ ପୂଜା କରିବାର କୌଣସି ଆବଶ୍ୟକତା ନାହିଁ, ପ୍ରାଥମିକତା ତ ନାହିଁ। ବର୍ଷା ହେଉଛି, ତା ନିୟମ ଅନୁଯାୟୀ ସିଏ ହେଉଛି। ତେଣୁ ଇନ୍ଦ୍ରଙ୍କର କୌଣସି ପୂଜାର ଆବଶ୍ୟକତା ନାହିଁ। ଯାହା ଭଗବାନଙ୍କର ଇଚ୍ଛା ତ ସମସ୍ତେ ମାନିବେ ନିହାତି। ତେଣୁ ସମସ୍ତଙ୍କ ମୁଣ୍ଡରେ ମଧ୍ୟ ଏ ବୁଦ୍ଧି ପଶିଲା। ସମସ୍ତେ ଭାବିଲେ, ନା, ଶ୍ରୀକୃଷ୍ଣ ଭଗବାନ ଯାହା କହୁଛନ୍ତି, ଗୋପାଳ ବାଳକମାନଙ୍କ ସମସ୍ତେ, ଯେତେ ଗୋପାଳ ମାନେ ଥିଲେ, ବୃଦ୍ଧ ବୟସ୍କ, ସମସ୍ତେ କହିଲେ, ନାହିଁ, ଶ୍ରୀକୃଷ୍ଣଙ୍କ କଥାକୁ ମାନିକିରି ଆମ କାମ କରିବା। ସମସ୍ତେ ଇନ୍ଦ୍ର ପୂଜା ବର୍ଜନ କଲେ ଏବଂ ଶେଷରେ ଗୋବର୍ଦ୍ଧନ ପୂଜା କଲେ ଏବଂ ଧୁମଧାମରେ ପୂଜା ପାଳନ କଲେ ଏବଂ ଭଗବାନ ସ୍ୱୟଂ ଗୋବର୍ଦ୍ଧନ ରୂପରେ ସମସ୍ତଙ୍କର ଅର୍ଘ୍ୟ ଏବଂ ନୈବେଦ୍ୟକୁ ଗ୍ରହଣ କଲେ ଏବଂ ଆଶୀର୍ବାଦ ମଧ୍ୟ କଲେ। ଏ କଥା ଇନ୍ଦ୍ର ଜାଣିଲା ପରେ ବହୁତ ରାଗିଗଲା ଏବଂ ଧୂଆଁଧାର ବୃଷ୍ଟିପାତ କଲା, ପବନ ବହିଲା, ଝଡ଼ ତୋଫାନ ହେଲା, କୁଆପଥର ମାଡ଼ ହେଲା ଯେ ବ୍ରଜବାସୀମାନଙ୍କର ବହୁତ କ୍ଷତାହତ କରିବା ପାଇଁ ଯେ ବୁଡ଼େଇ ଦେବ ମୋତେ। ବ୍ରଜବାସୀମାନଙ୍କୁ ଏତେ ଗର୍ବ, ଏତେ ଅହଙ୍କାର ବ୍ରଜବାସୀମାନଙ୍କର ହେଇଗଲାଣି। ଏ ସାମାନ୍ୟ ସାମାନ୍ୟ ଗୋପାଳ ବାଳକ ସ୍ୱୟଂ ଭଗବାନଙ୍କୁ ଯିଏ ଭାବିଲା, ଏ ସାମାନ୍ୟ ଗୋପାଳ ବାଳକଟା କଥାରେ ପଡ଼ିକିରି ମୋ ପୂଜାକୁ ଏମାନେ ବର୍ଜନ କରିଦେଲେ, ମୁଁ ଏମାନଙ୍କୁ କାହାରିକି ଛାଡ଼ିବିନି। ତାର ମତିଭ୍ରମ ଘଟିଲା। କାହିଁକି ନା ମଦ, ଅହଙ୍କାର, ଗର୍ବ। ଭଗବାନଙ୍କୁ ନ ବୁଝିପାରି ସିଏ ଶତ୍ରୁତା ଆଚରଣ କରିବା ପାଇଁ ବାହାରି ପଡ଼ିଲା। ମୂଷାଳ ଧାରାରେ ବର୍ଷା, ବନ୍ୟା, ଝଡ଼ ତୋଫାନ ଚାଲିଲା। ଭଗବାନ ଶେଷରେ ଦେଖିଲେ ଯେ ମୋ ନିଜର ବ୍ରଜବାସୀମାନେ ବହୁତ ହଇରାଣ ହେଉଛନ୍ତି, କାହିଁକି ନା ଭଗବାନଙ୍କୁ ସେମାନେ ସବୁ ହାତ ଟେକି ସମର୍ପଣ କରିଦେଇଛନ୍ତି। ତେଣୁ ଭଗବାନ ତାଙ୍କ ଦୁଃଖ ସହିପାରିଲେନି। ଶେଷରେ ଯାଇକିରି ଗୋବର୍ଦ୍ଧନ ପର୍ବତଟିକୁ ନିଜର କାଣି ଆଙ୍ଗୁଠିରେ ଟେକିକି ରଖିଲେ ଏବଂ ବ୍ରଜବାସୀମାନଙ୍କୁ ସମସ୍ତଙ୍କୁ ଡାକିଲେ, ଆସ, ଆରି ତଳେ ଆଶ୍ରୟ ନିଅ, ଆରି ତଳେ ଆଶ୍ରୟ ନିଅ, ତମର କିଛି କ୍ଷତି ହେବନି, ତମର କେହି କିଛି କହିପାରିବେ ନାହିଁ। ଚିନ୍ତା କରନ୍ତୁ ଆପଣମାନେ, ଭଗବାନ ଯାହାର ସହାୟ, ଭଗବାନ ଯାହାର ପରିବାର, ଭଗବାନ ଯାହାର ନିଜର, ଶ୍ରୀକୃଷ୍ଣ ଭଗବାନ ଯାହାର ନିଜର, ତାଙ୍କର ବା କିଏ କ'ଣ କ୍ଷତି କରିବ? ଭଗବାନ ନିଜର କାଣି ଆଙ୍ଗୁଠିରେ 7 ଦିନ ପର୍ଯ୍ୟନ୍ତ ଗୋବର୍ଦ୍ଧନ ପର୍ବତକୁ ଟେକିକି ରଖିଲେ। ବ୍ରଜର ସମସ୍ତେ ଆବାଳ ବୃଦ୍ଧ ବନିତା, ଗୋମାତା, ବାଛୁରୀ, ଗାଈ ଯେତେ ଥିଲେ ସମସ୍ତେ ଯାଇକି ତାଙ୍କ ଶଗଡ଼ ଇତ୍ୟାଦି ଆସବାବପତ୍ର ନେଇକି ଗୋବର୍ଦ୍ଧନ ପର୍ବତର ତଳେ ଭଗବାନ ଛତୁଟିଏ ଭରି ଗୋବର୍ଦ୍ଧନ ପର୍ବତକୁ ଟେକିକି ରଖିଥିଲେ ଆଉ ତା ତଳେ ସମସ୍ତେ ଆଶ୍ରୟ ନେଲେ। କି ଭଗବାନଙ୍କର ଅପୂର୍ବ ଲୀଳା! 7 ଦିନ କାଳ ଇନ୍ଦ୍ର ବର୍ଷା, ଝଡ଼ ତୋଫାନ ସବୁ କରି କରି ଶେଷରେ ବେହାଲ ହେଇଗଲା ଏବଂ ବାଧ୍ୟ ହେଇକିରି କିଛି ନା କିଛି ତା ମନ ଭିତରେ ଆସିଲା। ତାର ଗର୍ବ, ଅହଙ୍କାର, ଦମ୍ଭ ସବୁ ଭାଙ୍ଗିଗଲା ଏବଂ ସିଏ ବର୍ଷା ବନ୍ଦ କରିଦେଲା। ତାପରେ ପୁଣି ଏସବୁ ସରିଗଲା। ଭଗବାନ ଗୋବର୍ଦ୍ଧନ ପର୍ବତରୁ ପୁଣି ଥୋଇଦେଲେ ତା ନିଜ ଜାଗାରେ ଏବଂ ଅନ୍ୟମାନେ ଆସିକି ବ୍ରଜରେ ନିଚ୍ଛନ୍ଦରେ ନିବାସ କଲେ। ତାପରେ ଇନ୍ଦ୍ର ମଧ୍ୟ ଆସିଲେ, ତାଙ୍କ ଭୁଲ ବୁଝିଲେ, ଭଗବାନଙ୍କର ଶରଣାଗତ ହେଲେ। ଭଗବାନ କେତେ ଉଦାର, କେତେ ନିଜର, ତାଙ୍କୁ ମଧ୍ୟ ସେ କ୍ଷମା କରିଦେଲେ। ବିଷୟଟି ବହୁତ ଲମ୍ବା ହେଇଯିବ, ତେଣୁ ଆଉ ବଢ଼ିବା ପାଇଁ ଚାହୁଁନି। ତେଣୁ ଆପଣ ଚିନ୍ତା କରନ୍ତୁ, ଗର୍ବ, ଅହଙ୍କାର, ସ୍ୱୟଂ ଦେବାଧିଦେବ ଦେବରାଜ ଇନ୍ଦ୍ର ମଧ୍ୟ ହାର ମାନିଗଲେ, ତେଣୁ ମଣିଷ ବା କ'ଣ? ତେଣୁ ମଣିଷ ମୁଁ, ମୋହର ଅହଙ୍କାର, ଗର୍ବ ଏଗୁଡ଼ାକ ତ୍ୟାଗ କରିଦେବା ନିହାତି ଦରକାର। ରହୁଛି, ଜୟ ଜଗନ୍ନାଥ।